କରୋନାକୁ ପ୍ରତିହତ କରିବାକୁ ସବୁଠି ଚାଲିଛି ଚେଷ୍ଟା। ରାଜ୍ୟରେ କରୋନା ପୁଣି ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି କରିବା ଆଗରୁ ରାଜ୍ୟ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ରାଜ୍ୟ ସାରା ସମସ୍ତ ସହରାଞ୍ଚଳରେ ଏବେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡ଼ାଉନ୍। ଓଡ଼ିଶାରେ ଉପରମୁହାଁ କରୋନା ଗ୍ରାଫ। ଏପଟେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁରେ ବି ଲାଗୁନି ବ୍ରେକ୍, ଯାହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ରାଜ୍ୟ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ରାଜ୍ୟରେ ଏବେ ନାଇଟ୍ କର୍ଫ୍ୟୁ ସହ ଲାଗୁ ହୋଇଛି ସପ୍ତାହାନ୍ତ ସଟଡ଼ାଉନ୍। ଆଉ ସଟଡ଼ାଉନ୍ ପାଇଁ ଏବେ ଖାଁ ଖାଁ ହୋଇଯାଇଛି ପୁରା ସହର। ରାଜଧାନୀର ଛାତି ଉପରେ ଅବିରତ ଗାଡ଼ି ଚାଲୁଥିବା ଜାଗାଗୁଡ଼ିକ ବି ପୁରା ନିସ୍ତବ୍ଧ ଦେଖାଯାଇଛି। ସଟଡ଼ାଉନ୍ ପାଇଁ ଘରେ ଅଛନ୍ତି ଲୋକମାନେ, ଆଉ ଏପଟେ ପୁଲିସ ପ୍ରଶାସନ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଟ୍ୱିନ୍ ସିଟିରେ 68ଟି ଚେକିଂ ପଏଣ୍ଟ କରି ଚେକିଂ କରାଯାଉଛି। ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉ କି ବାଣୀବିହାର ଛକ, ସବୁଠି ଲୋକ ଶୂନ୍ୟ। ସହରର କଳ୍ପନା ଛକ ହେଉ କି ରାଜମହଲ, ଚାରିଆଡ଼େ ରାସ୍ତା ଯେମିତି ଗୋଡ଼ ଲମ୍ବେଇ ଦେଇ ଡାକୁଛି। ହେଲେ କରୋନାକୁ ମୂଳପୋଛ କରିବାକୁ ଲୋକମାନେ ଘରେ ରହି ସଟଡାଉନର ନିୟମ ମାନୁଥିବା ଦେଖିବାକୁ ମିଳିଛି। କରୋନା ହାରିବ, ଜିତିବ ଓଡ଼ିଶା, ଏଥିପାଇଁ ସରକାର ନେଉଛନ୍ତି ସବୁ ପଦକ୍ଷେପ। ତେବେ ରାଜ୍ୟରେ କରୋନାର ମୂଳୋତ୍ପାଟନ ପାଇଁ ସରକାରଙ୍କ ପଦକ୍ଷେପକୁ ମାନି ଲୋକମାନେ ବି ସମାନ ଭାବେ କଟକଣା ମାନି ମାସ୍କ ପିନ୍ଧୁଥିବା ଦେଖାଦେଇଛି। ଏମିତିକି ଗତବର୍ଷ ଅମାନିଆଙ୍କ ପାଇଁ ବିଶେଷ କଟକଣା ହୋଇଥିଲା, କିନ୍ତୁ ଏହି ଦ୍ୱିତୀୟ ଲହରର ଭୟାବହତା ସମ୍ପର୍କରେ ସାଧାରଣ ଲୋକ ବୁଝିପାରିଛନ୍ତି। ତେଣୁ କରୋନାର ଏ ଲଢ଼େଇରେ ପୁଣି ସାମିଲ ହୋଇଛି ପୁରା ଓଡ଼ିଶା। ବର୍ଷେ ପରେ ପୁଣି ଫେରିଛି ସଟଡାଉନ୍। ସହର ଖାଁ ଖାଁ, ସବୁଠି ନିର୍ଜନତା। ଅତ୍ୟାବଶ୍ୟକ ସାମଗ୍ରୀ ଧାରି ଛଡ଼ା ଆଉ କାହାରିକୁ ବି ବାହାରକୁ ବାହାରିବାର ଅନୁମତି ନାହିଁ। ସହରର ଛକ ଛକରେ ପୋଲିସ ଚେକପୋଷ୍ଟ କରି ଜଗିଛି। ଆଉ ଏ ବ୍ୟବସ୍ଥା କେବଳ ଗୋଟିଏ ମାତ୍ର ବାର୍ତ୍ତା ଦେଉଛି, ସଚେତନତା ଓ ସତର୍କତା ହିଁ ଜୀବନ ବଞ୍ଚାଇବାର ଗୋଟିଏ ମାତ୍ର ରାସ୍ତା। ନହେଲେ ଆମ ଜୀବନ ବି ଏମିତି ଏହି ସଡ଼କ ଭଳି ସୁନସାନ ହୋଇଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀ, ସ୍ୱାଧିକାର ନ୍ୟୁଜ୍।